ମୋ ନାଁ ନିରୁପମା ମହାନ୍ତ। ମୁଁ ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲାରୁ ଆସିଛି। ଆମେ ଆସିଛୁ ଆଜି ଆମର ମୋହନ ସାର୍ଙ୍କୁ ଭେଟିବା ପାଇଁ।
ଆପଣ କ'ଣ କରନ୍ତି?
ମୁଁ ପାଚିକା କାମ କରେ ସାର୍। ଆଜ୍ଞା।
କାମ କ'ଣ?
ଆମର ପାଚିକାର କାମ ହେଲା, ଆମେ ଫାଷ୍ଟ ଯାଉଛୁ ସ୍କୁଲ ଗେଟ୍ ଖୋଲିକି, ତାପରେ ପ୍ରଥମେ ଝାଡ଼ୁ କରୁଛୁ ସ୍କୁଲ ଚାରିପାଖ। ଝାଡ଼ୁ କରିସାରିଲା ପରେ ସେ ଯେତେ ସବୁ ଆମର ରୋଷେଇ ସାମଗ୍ରୀ ଏଇ ହେଲା, ପରିବା ହେଲା।
କାହାକୁ କୁହନ୍ତି ପିଅନ, କାହାକୁ କୁହନ୍ତି?
ଆଜ୍ଞା, ପିଅନ ଅଲଗା ଅଛନ୍ତି।
ତାହେଲେ ଆପଣ ଝାଡ଼ୁ ପୋଛା ମାରୁଛନ୍ତି?
ନା, ଆମେ ରୋଷେଇ ବି କରୁ। ସେ ଆମର ତ ଏଇ ଯେଉଁ ଛୋଟ ଛୋଟ ପିଲା, ଉପରା ସ୍କୁଲ ଆପଣ ଜାଣିଛନ୍ତି, ସେଠି ତ ପିଅନ ନାହିଁ। ହାଇସ୍କୁଲ ଗୁଡ଼ାରେ ସିନା ପିଅନ ଅଛନ୍ତି, କିନ୍ତୁ ଉପରା ସ୍କୁଲରେ କ'ଣ ଅଛନ୍ତି? ଯେଉଁଠି ହାଇସ୍କୁଲ ଅଛି, ସେଇଠି ଦିଦିମାନେ ତାଙ୍କର ପିଅନ ସେଗୁଡ଼ା କରୁଛନ୍ତି। ଗୋଟେ ଏଇ ଯେଉଁ ଏପି ସ୍କୁଲ ହେଲା, ଏମ୍ଇ ସ୍କୁଲ ହେଲା, ତାଙ୍କର ପିଅନ ଅଛନ୍ତି, ଉପରା ସ୍କୁଲରେ ନାହିଁ।
ସମସ୍ତେ କୁହନ୍ତି।
ଆଜ୍ଞା, ସେମିତି କରୁନାହିଁ ସାର୍, ଏଇଟା ଆମକୁ ପାପ ହେବ। ଆମେ ଯେଉଁ 100, 200, 300 ପିଲାର ରୋଷେଇ କରୁଛୁ, ହୁଏତ କେଉଁ ମା କେବେ ଯଦି କରିଥିବେ, ସେ କଥା ମୁଁ କହିପାରୁନି, କିନ୍ତୁ ଆମ ସେଗୁଡ଼ା କରନ୍ତି ନାହିଁ। ବହୁତ ମା ମାନେ ଅଛନ୍ତି, ଆମ ପିଲା ଭାବିକି ସବୁ ରୋଷେଇ କରିକି 200 ହଉ, 300 ହଉ, 500 ହଉ, ପିଲାଙ୍କୁ ସବୁ ରୋଷେଇ କରିକି ନିଜ ଆମର ତ ସବୁ ଆମର ପିଲା କହିକି, କାଳେ କେଉଁ ପିଲାର ଆମର ଖାଇବା ପାଇଁ ଲେଟ୍ ହେବ କହିକି, କାହାର 9ଟା ବାଜିଲା, କୁଆଡ଼େ ଯିବ ତୁମେ, ଏତେ ଜଲ୍ଦି ଗାଧେଇଲଣି କ'ଣ, ଇଏ କରିବେ, ମୁଁ ପୁରା ସ୍କୁଲ ଯିବି, ଏତେ ବ୍ୟସ୍ତରେ ସବୁ ମା ମାନେ ବାହାରିକି ଯାଆନ୍ତି। କିନ୍ତୁ ସେଇଟା ଆମର ମନ ବହୁତ କଷ୍ଟ। ଆମେ ଯେହେତୁ ଆମର 3000 ଟଙ୍କା ଦରମା, ଆମେ 3000 ଟଙ୍କାରେ ଆମେ ଚଳିପାରୁନୁ। ଆମେ ଏଇ ରାତି 4ଟାରୁ ଉଠୁ ସାର୍। ରାତି 4ଟାରୁ ଉଠେଇକି ଗାଧେଇ ଫାଧେଇକି ସବୁ ରେଡ଼ି ହେଇକି ଆଉ ମାନେ ଘରେ ରୋଷେଇ ସାରିକି ଆମେ ଯାଉ ସ୍କୁଲକୁ। କେଉଁ ଦିନ ଖାଇଥାଉ, କେଉଁ ଦିନ ଖାଇବା ପାଇଁ ହୁଏ ନାହିଁ। କେତେବେଳେ ଆମ ଘରେ ଯଦି ଜଲ୍ଦି ରୋଷେଇ ସାରିଦେବା, ତାହେଲେ କିଛି ଟିକେ କରିକି ଆମେ ଯାଇପାରିବୁ। ବାଡ଼ି ବଗିଚାରେ କ'ଣ ଟିକେ ଶାଗ ସୁଗା ଟିକେ କରିଲେ କି କ'ଣ କିଏ ପରିବା ପତ୍ର କରିଥାନ୍ତି, ସେଗୁଡ଼ା ବିକ୍ରି ଫିକ୍ରି ଟିକେ କରି ପାରନ୍ତି। କେଉଁଠି କିଲୋ, କେଜିଏ, 2 କେଜି, ସେଇଥିରେ ଲୁଣ ତେଲ ଟିକେ କରନ୍ତି। ପୁଣି ସ୍କୁଲକୁ ଯାଇକି ଆଟେଣ୍ଡ କରିକି ସାରିଲା ପରକୁ। କିନ୍ତୁ ମା ଭଉଣୀମାନେ ଆମର ବହୁତ କାନ୍ଦ। ମୋହନ ଯେ ଆମର ଯେଉଁ ଥିଲେ ନବୀନ ପଟ୍ଟନାୟକ, ସେ ଯଦି ଆମ କଥା ଆଜି ଶୁଣିଥାନ୍ତେ, ଆମେ ଆଜି ଏ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ ସାର୍। ଆମେ ତ ଆଶା ରଖିଥିଲୁ, ଆମର ଯେହେତୁ ଏବେ ତ ଦର ବହୁତ ହେଲାଣି, ଆମ ସିଏ ଯଦି ଆମର 9000 କି 10,000 ଟଙ୍କା କରିଦେଇଥାନ୍ତେ, ଆଜି ଆମର ମା ମାନେ ଯେଉଁ ଆମର ପ୍ରତ୍ୟେକ ଜିଲ୍ଲାରୁ ମାନେ ଆସିଛନ୍ତି, 25-30ଟା ଜିଲ୍ଲାରୁ ଆମର ଆସିଛନ୍ତି, କିନ୍ତୁ ରୋଷେଇ ବନ୍ଦ ହେଇନି। ସବୁ ସ୍କୁଲ ରୋଷେଇ ଚାଲିଛି। ଆମେ କହିଲୁ, ରୋଷେଇ କ'ଣ ପାଇଁ ବନ୍ଦ କରିବା ଆମେ, ଆମର ଏତେ ପିଲା ଉପାସରେ ରହିବେ କହିକି ଆମେ ଆସିଲୁ। ଆମ ମୁଖ୍ୟମନ୍ତ୍ରୀ ଗାଁରୁ ଆସିଛୁ ଆଜ୍ଞା। ସେ ହେଇକି ଆମକୁ 1000 ଟଙ୍କା ବଢ଼େଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ହେଇଛୁ। ଆମକୁ ଯଦି ଡେଲି ଆମକୁ କିଛି ନହେଲେ ବି ଆମକୁ ଯଦି ସେଇ ନବୀନ ପଟ୍ଟନାୟକ ଆମକୁ 500 ଟଙ୍କା କିଛି ନହେଲେ ବି 25 ବର୍ଷ ଶାସନ କଲେ, 25 ବର୍ଷ ଭିତରେ ଆମକୁ ଯଦି ସେମାନେ 100 100 ବି ଯଦି ବଢ଼େଇଥାନ୍ତେ, ଆମକୁ 2500 ଟଙ୍କା ଦେଇଥାନ୍ତେ, ଆମକୁ କଲେ କି ସେତିକି? ଆମକୁ କଲେ ନାହିଁ। ପାଇଁ ବଢ଼ୁନି, 1000 ଟଙ୍କା ବଢ଼େଇଛନ୍ତି। ଆମେ ଆଜି ଆଶା ରଖିଛୁ ଆମ ପାଇଁ ଆଉ କିଛି କରିବେ। ଆଉ ଏଇଆ ବି ରଖିଛୁ, କେନ୍ଦ୍ର ସରକାର ବି ଆମ ପାଇଁ କିଛି କରନ୍ତୁ। ସେ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ମା ମାନେ ଏତେ ପଢ଼ାପଢ଼ି କରିନାହାନ୍ତି, ସେମାନେ ବା କେଉଁଠୁ ଜାଣିବେ କ'ଣ ଦାବି ନେଇକି ଆସିଛୁ? ସେମାନେ ଖାଲି ଜାଣିଛନ୍ତି, ଆମକୁ ଯଦି ସରକାର ଟିକେ ବଢ଼ାଇ ଦିଅନ୍ତେ, ଆମର ପରିବାର ଭଲସେ ଚଳିବ। ପଇସା ନହେଲେ ତ କିଛି ଆଜିକାଲି ନାହିଁ। ଆଜି ଯଦି ସେ ମା ମାନେ ଯେତେବେଳକୁ ତାଙ୍କର ଦେହ ଖରାପ ହେଇଯାଉଛି, ତାଙ୍କ ପଡ଼ୋଶୀ ଘରକୁ ଯାଉଛନ୍ତି, କହୁଛନ୍ତି, "ମା, ମୋତେ ଆଜି 500 ଟଙ୍କା ଦେଇଥାଅ, ଆଉ ମୁଁ ଟିକେ ମେଡ଼ିକାଲ ଯାଇକି ଡକ୍ଟରକୁ ଦେଖାଇକି ଆସିବି।" ସେ ପଡ଼ୋଶୀ ଘର ବାଲା କ'ଣ କହୁଛନ୍ତି? "ଏ ମା କ'ଣ ଫେରେଇ ପାରିବ? ତୁମେ ତାକୁ ଦେବ ପଇସା?" ଏଇସବୁ କହିକି ତାଙ୍କୁ ଘଉଡ଼େଇ ଦିଅ। ସେ କାନ୍ଦିକି ପଳେଇ ଆସନ୍ତି। ତାହେଲେ ସେଇ ବିଷୟରେ ଆମେ କ'ଣ କହିବୁ?
Last question.
ଆଜ୍ଞା, ସାର୍ ଯାହା ଦେଲେ ଆମେ ତାହା ରୋଷେଇ କଲୁ। ସାର୍ ଯଦି ଡାଲି ଆମକୁ କେଜିଏ ଦେଲେ, ଆମେ କେଜିଏ ରୋଷେଇ କରିବୁ। ଆମକୁ ଯଦି ସେମାନେ 500 ଦେବେ, 500 ରୋଷେଇ କରିବୁ। 200 ଗ୍ରାମ ଦେବେ ଯଦି, 200 କରିବୁ। ସେଠି ତ ଡାଲିଟା ପାଣିଆ ହେବ ହିଁ ହେବ। ଆମକୁ ଯଦି ମସଲା ଦେବେ, ଗୋଟେ ପିଆଜ ଦେବେ, ଗୋଟେ ରସୁଣ ଦେବେ କି ଲଙ୍କା 2ଟା ଦେବେ, ସେଠି କେତେ ମସଲା ହେବ ସାର୍? ଯଦି ଆମକୁ ଠିକ୍ ମାତ୍ରାରେ ସେମାନେ ଦେବେ, ଆମେ ରୋଷେଇଟା କ'ଣ କରିକି ଦେଇପାରିବୁ ନାହିଁ? ଆମେ ସମସ୍ତେ ମା, ଆମେ ଘରେ ବି ରୋଷେଇ କରୁଛି, ଆମେ 5 ଜଣଙ୍କୁ ବି ରୋଷେଇ କରିକି ଦେଇପାରୁଛୁ। ଯଦି ଚାହିଁବେ, ଯେ କେହି ବି ସ୍କୁଲକୁ ଯାଇକି ଖାଇକି କହିବେ କି ଘରକୁ ଗଲେ କ'ଣ ଆମେ ଖରାପ ରୋଷେଇ କରିକି ଦେବୁ? ଆମକୁ ଯେମିତି ସାମଗ୍ରୀ ଯୋଗାଇ ଦେବେ, ଆମେ ସେମିତି ରୋଷେଇ କରିକି ଦେଇପାରିବୁ।